Staff suggestion scheme online platform ଆରମ୍ଭ କଲେ ରାଜ୍ୟ ସରକାର। ତେବେ ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ଜିଏ ଆଣ୍ଡ ପିଜି ବିଭାଗ ଦ୍ୱାରା ଷ୍ଟାଫ୍ ସଜେସନ୍ ସ୍କିମ୍ ନାମକ ଅନଲାଇନ୍ ପ୍ଲାଟଫର୍ମ ଆରମ୍ଭ ହୋଇଛି। Centre for Modernising Government Initiative ବା ସିଏମ୍ଜିଆଇ ଦ୍ୱାରା ଡିଜାଇନ୍ କରାଯାଇଛି। ଏହି ପୋର୍ଟାଲରେ ବୈଧ ଏଚ୍ଆର୍ଏମ୍ଏସ୍ ଆଇଡି ଥିବା ସମସ୍ତ ସରକାରୀ କର୍ମଚାରୀ ଲଗ୍ଇନ୍ କରିପାରିବେ। ଏଥିରେ ତାଙ୍କର ନୂଆ ଚିନ୍ତାଧାରା ପ୍ରସ୍ତାବ ରଖିପାରିବେ, ଅନ୍ୟମାନଙ୍କର ସୁପାରିଶ ଦେଖିପାରିବେ ଏବଂ ଲାଇକ୍, ଡିସ୍ଲାଇକ୍ ଓ କମେଣ୍ଟ କରିପାରିବେ। ତେବେ 1000ରୁ ଅଧିକ ଲାଇକ୍ ଥିବା ପ୍ରସ୍ତାବଗୁଡ଼ିକୁ ଚିହ୍ନିତ କରାଯାଇ ସମ୍ପୃକ୍ତ ବିଭାଗକୁ ପଠାଯିବ। ପ୍ରତ୍ୟେକ ବିଭାଗ ସଜେସନ୍ ଇଭାଲୁଏସନ୍ କମିଟି ଗଠନ କରିବ, ଯେଉଁଥିରେ ବରିଷ୍ଠ ଅଧିକାରୀମାନେ ରହିବେ। ସେମାନେ ପ୍ରସ୍ତାବଗୁଡ଼ିକର ସମ୍ଭାବ୍ୟତା, ବ୍ୟାପକତା ଓ ପ୍ରଭାବ ସମ୍ପର୍କରେ ବିଶ୍ଳେଷଣ କରିବେ। ଚୟନ ପ୍ରସ୍ତାବଗୁଡ଼ିକୁ ନୀତି, ଯୋଜନା ଆଦିରେ ପରିଣତ କରାଯିବ। ତେବେ ନିର୍ବାଚିତ କର୍ମଚାରୀମାନେ କନସଲଟେସନ ଗ୍ରୁପ୍ ମାଧ୍ୟମରେ ସରକାରଙ୍କ ସମ୍ମୁଖରେ ତାଙ୍କ ପ୍ରସ୍ତାବ ପ୍ରଦର୍ଶନ କରିବେ। ଏହି ପଦକ୍ଷେପ ଅନ୍ତର୍ବିଭାଗୀୟ ସହଯୋଗକୁ ପ୍ରୋତ୍ସାହନ ଦେବ ଓ ଶ୍ରେଷ୍ଠ ସୁପାରିଶ ଓ ମୂଲ୍ୟବାନ ସମାଲୋଚନାକୁ ପୁରସ୍କୃତ କରାଯିବ। ଜିଏ ଆଣ୍ଡ ପିଜି ବିଭାଗ ଏହି ଯୋଜନାର ନୋଡାଲ ବିଭାଗ ଭାବରେ କାମ କରିବ, ଯେଉଁଥିରେ ସିଏମ୍ଜିଆଇ ଟେକ୍ନିକାଲ ସହାୟତା, ଟ୍ରେନିଂ, ହେଲ୍ପ ଡେସ୍କ ସେବା ଯୋଗାଇ ଦିଆଯିବ। ବିଭାଗମାନଙ୍କୁ 15 ଦିନ ମଧ୍ୟରେ ନୋଡାଲ ଅଫିସର ନିଯୁକ୍ତି କରି କମିଟି ଗଠନ କରିବା ଓ କର୍ମଚାରୀମାନଙ୍କର ସକ୍ରିୟ ଅଂଶଗ୍ରହଣ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ staff suggestion scheme online platform ଆରମ୍ଭ କରାଯାଇଛି, ଏ ନିର୍ଦ୍ଦେଶକୁ କେମିତି ଦେଖୁଛନ୍ତି? ଅଧିକ ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା ଷ୍ଟାଫ ସଜେସନ ସ୍କିମ୍ ଗୋଟେ ଆରମ୍ଭ କରାଯାଇଛି। ୟାର କାମ କଣ? ଆପଣଙ୍କର ଯେତେ ସବୁ ରେଗୁଲାର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନେ ଏଥିରେ ପାର୍ଟିସିପେଟ ନେଇ କରିପାରିବେ। ତାଙ୍କର ଯୋଉ ପାର୍ଟିସିପେଟଟା ରହିବ, ଇଏ ଯାହା ଫଳରେ କି ଏଇ ଗୋଟେ ପୋର୍ଟାଲ ମାଧ୍ୟମରେ ତାଙ୍କର ଯୋଉ ଚିନ୍ତାଧାରା ରହିଛି, ତାଙ୍କର ଯୋଉ ଭିଜନ ରହିଛି, ଯୋଉ ଷ୍ଟାଫ ମାନଙ୍କର, ସେମାନେ ମତାମତ ରଖିପାରିବେ। ଯୋଉ ସଜେସନ ସେମାନେ ଦେଇପାରିବେ, ସେଇ ସଜେସନକୁ ଅନ୍ୟ ଷ୍ଟାଫ ମାନେ ସେମାନେ ଲାଇକ୍, ଡିସଲାଇକ୍ ଆଉ କମେଣ୍ଟ ମଧ୍ୟ ସେଇ ଯୋଉ ଅନଲାଇନ ପୋର୍ଟାଲ ମାଧ୍ୟମରେ ଏଇ ଯୋଉ ବ୍ୟବସ୍ଥା କରାଯାଇଛି, ସେଥିରେ ସେମାନଙ୍କର ଲାଇକ୍, ଡିସଲାଇକ୍ କରିପାରିବେ। ଆଉ ଯୋଉଗୁଡ଼ିକ 1000+ ଲାଇକ୍ ଥିବ, ସେଗୁଡ଼ିକ ଇମର୍ଜିଂ ସଜେସନ ଭାବରେ ଚିହ୍ନଟ କରାଯାଇକି ସମ୍ପୃକ୍ତ ବିଭାଗକୁ ପଠାଯିବ। କାରଣ ଯେତେ ସବୁ ଆପଣଙ୍କର ସରକାରଙ୍କର ଯୋଉ ଯୋଜନା କାର୍ଯ୍ୟକାରୀ ହଉଛି ବା ଯୋଉ ଅନଲାଇନ କାର୍ଯ୍ୟକ୍ରମ ସବୁ ହଉଛି ବା ସରକାରଙ୍କର କୌଣସି କାର୍ଯ୍ୟକ୍ରମରେ ଏଇ ଯୋଉ ଇମର୍ଜିଂ ସଜେସନ ବା ଷ୍ଟାଫ ମାନଙ୍କର ସଜେସନ ସ୍କିମ୍, ଏ ବ୍ୟବସ୍ଥା ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ତରଫରୁ ଏଇ ସ୍କିମ୍ ବର୍ତ୍ତମାନ ଷ୍ଟାଫ ସଜେସନ ସ୍କିମ୍ ବ୍ୟବସ୍ଥା କରାଯାଇଛି। ଏଇଟା ଗୋଟେ ଅନଲାଇନ ପ୍ଲାଟଫର୍ମ ମାଧ୍ୟମରେ ସେମାନଙ୍କୁ ପାସୱାର୍ଡ ମିଳିବ ଆଉ Centre for Modernising Government Initiative ତରଫରୁ ଏଇ ଡିଜାଇନ ପ୍ରସ୍ତୁତ କରାଯାଇଛି। ଆ ମାଧ୍ୟମରେ ସେମାନେ ସରକାରଙ୍କର ବିଭିନ୍ନ ଯୋଜନା ହଉ ବା ବିଭିନ୍ନ କାର୍ଯ୍ୟକ୍ରମ ହଉ, ତା ଉପରେ ସେମାନଙ୍କର ସଜେସନ ରଖିବେ, ଯୋଉଗୁଡ଼ିକ ଏଇଥିରେ ସବୁ ଗଭର୍ଣ୍ଣମେଣ୍ଟ ଷ୍ଟାଫ ସେମାନେ ପାର୍ଟିସିପେଟ କରିପାରିବେ। ଅର୍ଥାତ୍ ସରକାରଙ୍କ ଯୋଜନା ସହିତ ସରକାରୀ କର୍ମଚାରୀଙ୍କୁ ଅଧିକ ତାଙ୍କର ଭାଗିଦାରୀଟାକୁ ବଢେଇବା ପାଇଁ ଇଏ ଗୋଟେ ଲକ୍ଷ୍ୟ ରଖିକି ରାଜ୍ୟ ସରକାର ଏ ବ୍ୟବସ୍ଥା କରିଛନ୍ତି ଷ୍ଟାଫ ସଜେସନ ସ୍କିମ୍। ଆଉ ଯୋଉ ସଜେସନଟା 1000ରୁ ଅଧିକ ଲାଇକ୍ ଆସିବ, କାରଣ ସବୁ ଷ୍ଟାଫ, ଯୋଉ ଗଭର୍ଣ୍ଣମେଣ୍ଟ ଷ୍ଟାଫ ମାନେ, ସେମାନେ ତାଙ୍କର ଲାଇକ୍ ଆଉ ଡିସଲାଇକ୍ ଦେଇପାରିବେ ସେ ଅନଲାଇନ ପୋର୍ଟାଲ ମାଧ୍ୟମରେ। ଏଇ ଯୋଉ ଷ୍ଟାଫ ସଜେସନ ସ୍କିମରେ ଏଇ ଯୋଉ ପୋର୍ଟାଲ ରହିଛି, ଏଥିରେ ସେମାନେ ତାଙ୍କର ମତାମତ ଦେଇପାରିବେ। ଆଉ ଯୋଉଗୁଡ଼ିକ 1000ରୁ ଅଧିକ ଲାଇକ୍ ଥିବ, ସେଗୁଡ଼ିକ ଇମର୍ଜିଂ ସଜେସନ ହିସାବରେ ଚିହ୍ନଟ ହବ ଆଉ କନସର୍ନ ଡିପାର୍ଟମେଣ୍ଟକୁ ସେଇଟାକୁ ପଠାଯିବ। ଆଉ ସେଥିରେ ଇଭାଲୁଏସନ ମଧ୍ୟ କରିବା ପାଇଁ ଗୋଟେ କମିଟି ଗଠନ କରାଯିବ। ଆଉ ସେଥିରେ ଜଏଣ୍ଟ ସେକ୍ରେଟାରୀ ଲେବୁଲର ଜଣେ ନୋଡାଲ ଅଫିସର ରହିବେ। ଆଉ ସେମାନେ ହିଁ ଏଇ ଯୋଉ ଇଭାଲୁଏସନ କରିବା ପରେ ସେଗୁଡ଼ିକ ଇଣ୍ଟର ଡିପାର୍ଟମେଣ୍ଟ ସବୁ ଯୋଉ ରହିଛି, ତାକୁ ମଧ୍ୟ ପଠାଯିବ, ଯାହା ଫଳରେ କି ଯୋଉମାନେ ଏଥିରେ ଭଲ ସଜେସନ ଦେଇଥିବେ, ସେମାନଙ୍କୁ ମଧ୍ୟ ତାଙ୍କୁ ପୁରସ୍କୃତ କରାଯିବ। ଏଭଳି ଲକ୍ଷ୍ୟ ରଖିକି ଜିଏ ଡିପାର୍ଟମେଣ୍ଟ ତରଫରୁ
ନିହାତି ପ୍ରୀତିକାନ୍ତ, ଯେଉଁମାନେ ଭଲ ସଜେସନ ଦେଇଥିବେ ତାଙ୍କୁ ପୁରସ୍କୃତ କରାଯିବ। ତା ସହିତ staff suggestion scheme online platform ଇଏ ଆରମ୍ଭ କରାଯାଇଛି, ନୂତନ ଚିନ୍ତାଧାରାକୁ କୋଉଠି ନା କୋଉଠି ବେଶୀ ପ୍ରୋତ୍ସାହିତ କରିବ। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସବିଶେଷ ସୂଚନା ପାଇଁ।